ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ, ଆପଣମାନଙ୍କୁ ମୋ ଚ୍ୟାନେଲ୍ କୁକ୍ ୱିଥ୍ ବିଶ୍ୱଜିତକୁ ମୁଁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି ମୁଁ ପଣସ କଠାକୁ ୟୁଜ୍ କରିକି ଗୋଟେ ମସ୍ତ ଚିପ୍ସଟେ ବନେଇଛି, ଯେଉଁଟାକୁ ଆପଣମାନେ ଲଞ୍ଚ ଟାଇମ୍ରେ ଗୋଟେ ସାଇଡ଼୍ ଡିଶ୍ ହିସାବରେ ୟୁଜ୍ କରିପାରିବେ। ତ ଚାଲନ୍ତୁ, ଏବେ ଆକୁ ବନେଇବା ଷ୍ଟାର୍ଟ କରିବା। ପଣସ କଠା ଚିପ୍ସ ବନେଇବା ପାଇଁ ଫାଷ୍ଟ ଗୋଟେ ଜାଗାରେ ଏମିତି ଛୋଟ ଛୋଟ କଟା ହେଇଥିବା କିଛି ପଣସ କଠାକୁ ନେବା। ତାପରେ ସେଥିରେ କିଛି ବେସନ ପକାଇବା ଆଉ ବେସନ ଯେତିକି ୟୁଜ୍ କରିଥିବା ତାର ଅଧା କର୍ଣ୍ଣଫ୍ଲୋର୍ ପାଉଡ଼ର ପକାଇବା। ତାପରେ ଏଥିରେ କିଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ କିଛି ନର୍ମାଲ ରେଡ଼୍ ଚିଲି ପାଉଡ଼ର, ଅଳ୍ପ କିଛି ହଳଦୀ ଗୁଣ୍ଡ ଆଉ କିଛି ଗରମ ମସଲା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ, କିଛି ଅଦା ରସୁଣ ପେଷ୍ଟ ଆଉ କିଛି ଭୃସଙ୍ଗ ପତ୍ର ଏଥିରେ ପକାଇଦେବା। ତାପରେ ଏଥିରେ ଅଳ୍ପ କିଛି ପାଣି ଦେଇକି ଆକୁ ଭଲରେ ପୁରା ମିକ୍ସ କରିବା। ଦେଖିପାରୁଥିବେ ଆପଣମାନେ, ମୁଁ ଆକୁ ଏବେ ବହୁତ ବଢ଼ିଆ ସେ ପୁରା ମିଶାଉଛି। ଏମିତି ଆପଣମାନେ ବି ଭଲସେ ପୁରା ମିଶାଇବେ ଆଉ ଧ୍ୟାନ ରଖିବେ ଯେମିତି ମିକ୍ସଚରଟି ଆମର ବେଶୀ ପାଣିଆ ହେବନି। ଏମିତି କାଠୁଆ କାଠୁଆ କରି ମିକ୍ସଚରଟେ ବନେଇବେ। ଆଉ ତାପରେ ଆକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏମିତି ରଖିଦେବା, ଯେମିତି ପଣସ ଗୁଡ଼ିକ ଆମର ମସଲା ସହିତ ଭଲସେ ପୁରା ମିଶିଯିବ। ତାପରେ ଆକୁ ଗରମ ତେଲରେ ଫ୍ରାଏ କରିବା। ଏବେ ଗୋଟେ କଡ଼େଇରେ କିଛି ରିଫାଇନ୍ ଅଏଲ୍କୁ ଗରମ କରିଦେବା ଆଉ ତେଲ ଭଲସେ ଆମର ଗରମ ହେଇଗଲେ ଆମେ ବନେଇଥିବା ପଣସ କଠାର ମିକ୍ସଚରକୁ ଏମିତି ତେଲରେ ଗୋଟେ ଗୋଟେ କରି ଧୀରେ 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 ପକାଇବା। ଆଉ ତାପରେ ଆକୁ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ମିଡ଼ିୟମ୍ ହାଇ ଫ୍ଲେମ୍ରେ ଫ୍ରାଏ କରିବା। ତାପରେ ଆକୁ ଏମିତି ଧୀରେ ଧୀରେ ଗୋଳେଇବା ଆଉ ଲାଗିଯାଇଥିଲେ ଅଲଗା ଅଲଗା କରିଦେବା। ଆଉ ଏମିତି ଭଲସେ ପୁରା ଗୋଳେଇ ସାରିଲା ପରେ ଆକୁ ଆଉ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ପୁରା ମିଡ଼ିୟମ୍ ହାଇ ଫ୍ଲେମ୍ରେ ଫ୍ରାଏ କରିବା। ଆଉ ଏମିତି ଆକୁ ମଝିରେ ମଝିରେ ଗୋଳଉଥିବା। ଦେଖନ୍ତୁ, ଆମର ଏବେ ପଣସ କଠା ଚିପ୍ସ ପୁରା ରେଡ଼ି ହେଇଗଲାଣି। ଦେଖିପାରୁଥିବେ, ପୁରା କ୍ରିସ୍ପି ହେଇଗଲାଣି। ଏବେ ଆକୁ ଗୋଟେ ଜାଗାକୁ ଛାଣିବା ଆଉ ତାପରେ ଆକୁ ସର୍ଭ କରିବା। ଆପଣମାନେ ବି ଆପଣମାନଙ୍କ ଘରେ ଏମିତି ଥରେ ବନାନ୍ତୁ ଆଉ ବନେଇଲା ପରେ ଖାଇକି ମୋତେ କମେଣ୍ଟ କରିବେ କେମିତି ହେଇଛି। ଆଉ ଭିଡ଼ିଓ ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।